ଶିଶୁ ବିଦ୍ୟାମନ୍ଦିର ଗୁଣ୍ଠପଡାର ବାର୍ଷିକ କ୍ରୀଡ଼ା ସ୍ଥାନୀୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି ଉକ୍ତ କ୍ରୀଡ଼ା ପ୍ରତିଯୋଗିତା। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଗୋପାଳକୃଷ୍ଣ ଦାସ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ବାର୍ତ୍ତିଆ କ୍ରୀଡ଼ା ପ୍ରତିଯୋଗିତାର ସମସ୍ତ ଦାୟିତ୍ୱ ନେଇଥିଲେ। ବରିଷ୍ଠ ଗୁରୁଜୀ ବଳରାମ ଲେଙ୍କା ଖେଳ ପରିଚାଳନା କରିଥିଲେ। ଖେଳୁଆଡ଼ ମନୋଭାବ ନେଇ ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଉଚ୍ଚ ଡିଆଁ, ଲମ୍ବ ଡିଆଁ, 200 ମିଟର ଦୌଡ଼, 100 ମିଟର ଦୌଡ଼, ବାଟି ଚାମଚ, ବେଙ୍ଗ ଦିଅ, ଦଉଡ଼ି ଡିଆଁ, ଛୋଟିପାରା, କବାଡ଼ି, କ୍ରିକେଟ, ବାଟି ଚାମଚ, ମ୍ୟୁଜିକ୍ ଚେୟାର, ଆଗୁଆ ଦୌଡ଼, ପଛୁଆ ଦୌଡ଼ ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ସମସ୍ତ ଖେଳକୁ ପରିଚାଳନା କରିବାରେ ଖେଳ ପ୍ରମୁଖ ତ୍ରିଲୋଚନ ଗୁରୁଜୀ ସହଯୋଗ କରିଥିଲେ। ଶାନ୍ତନୁ ଗୁରୁଜୀ, ସ୍ୱରାଜ ଗୁରୁଜୀ, ପିଙ୍କି ଗୁରୁମା, ସାଗରୀ ଗୁରୁମା, ଗୀତାଞ୍ଜଳି ଗୁରୁମା, ମାମାଲି ଗୁରୁମା, ଯାଜ୍ଞସେନୀ ଗୁରୁମା, ମୋନାଲିସା ଗୁରୁମା, ଗାୟତ୍ରୀ ଗୁରୁମା, ରୀତା ଗୁରୁମା, ବବିତା ଗୁରୁମା ପ୍ରମୁଖ ଶିଶୁମାନଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।